Good evening friends. ତ ମୋ ତରଫରୁ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଫାଷ୍ଟ ଗୋଟେ କଥା କହି ରଖୁଛି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ କେହି ବି ଦେଖୁନାହାନ୍ତି। ତ ଫାଷ୍ଟ ଗୋଟିଏ କଥା କହି ରଖୁଛି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଏଠି ସମସ୍ତେ ହିଁ ପ୍ଲିଜ୍ ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ତ ପ୍ଲିଜ୍ ସମସ୍ତେ ସପୋର୍ଟ କରନ୍ତୁ। ଏଇଠି ହେଲା ବୁଧବାରର ଭିଡ଼ିଓ, ବୁଧବାର ସନ୍ଧ୍ୟାବେଳେ। ତ ସନ୍ଧ୍ୟାବେଳେ ଯେହେତୁ ପହରଦିନ ମାଣବାର ନା, ତ ବୁଧବାର ଦିନ ସବୁ କାମ ସାରିବା ପାଇଁ ପଡ଼ିଥାଏ। ଆଉ ଏଇଠି ହିଁ ଦେଖନ୍ତୁ, ତ ଏଇଠି ଧାନ ବେଣୀ ହିଁ ହେଉଛି। ଧାନ ବେଣୀ ହେଇସାରିଲା ପରେ ବାସ୍ ଝୋଟି ଚିତା ସବୁ ହିଁ ପଡ଼ୁଥିଲା। ତ ପ୍ଲିଜ୍ ଆପଣମାନେ ସମସ୍ତେ ପୁରା ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ବାସ୍ ଧାନ ବେଣୀ ହେଉଥିଲା, ତାପରେ ଝୋଟି ଚିତା ପଡ଼ୁଥିଲା। ମାଣ ହାଣ୍ଡିରେ ଆମର ଚିତା ଦିଆଯିବ କି ଖଟୁଲିରେ ଚିତା, ଏଇଠି ସେ ସବୁ କାମ ରାତିରେ ସାରିବା ପାଇଁ ପଡ଼ୁଥିଲା। ତ ପ୍ଲିଜ୍ ଭିଡ଼ିଓ ଟିକେ ଡେରିରେ ହିଁ ଗଲା, କାହିଁକିନା ବୁଧବାର ତ ଏଇଟା ଗୁରୁବାର ଦେବା କଥା, ତ ଗୁରୁବାର ଦେଇପାରିଲିନି, ଲେଟ୍ ହେଲା। ତ ଏଇଟା ଶୁକ୍ରବାର ହିଁ ଯାଉଛି। ତ ପ୍ଲିଜ୍ ଆପଣମାନେ ସମସ୍ତେ ହିଁ ଦେଖିବେ। ତ ଏଇଠି ଦେଖନ୍ତୁ, ବାସ୍ ସବୁଆଡ଼େ ସମାନ ଓଷା ନଥାଏ, ତ ଅଲଗା ଅଲଗା ଇଏରେ ଅଲଗା ଅଲଗା ସବୁ ଥାଏ କେମିତି କ'ଣ ଓଷା କରିବା। ତ ସମସ୍ତଙ୍କ ତ ଆମର କେମିତି କ'ଣ ଏଠି ପାଳନ କରାଯାଏ, ତ ସେଇଟା ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇଠି ଦେଖନ୍ତୁ, ଏଇଠି ଖଟୁଲୁରେ ହିଁ ଆଣ ଦିଆଯାଉଛି ଆଉ ଏଠି ମାଣ ହାଣ୍ଡିରେ ହିଁ ଚିତା ଦିଆହେଇଛି, ସିନ୍ଦୁର ଆଉ ଆଣ ଏଗୁଡ଼ା ସବୁ ଦିଆହେଇଯାଇଛି। ଆଉ ଏଇଠି ହିଁ ଦେଖନ୍ତୁ, ଏଇଠି ପଦ୍ମ ଫୁଲ ହିଁ ଅଛି। ମାଆଙ୍କର ତ ଅତି ପ୍ରିୟ ପଦ୍ମ ଫୁଲ, ଜାଣିଥିବେ ସମସ୍ତେ। ହଁ, ଏଇଠି ହିଁ ଦିଆହେଉଛି। ତ ରାତି 3ଟାରୁ ଉଠିକିରି ହିଁ ଠାକୁରଙ୍କୁ ମାନେ ପୂଜା କରାଯିବ। ଆଉ ବାସ୍ ସବୁ କାମ ହିଁ ରାତିରେ, ବୁଧବାର ରାତିରେ ହିଁ ସବୁ କାମ କରିବା ପାଇଁ ପଡ଼େ। ଆଉ ତ ସବୁ ଜିନିଷପଟା ଭଲ ମନ୍ଦ ସବୁ ହିଁ ଧୁଆ ସରିଥିଲା। ଆଉ ଏଇଠି ଦେଖନ୍ତୁ, ଏଇଠି ଝୋଟି ଚିତା ଆଉ ଫୁଲ ଏଇଠି ହିଁ ପଡ଼ିଥିଲା। ହଁ, ତ ମାଆଙ୍କର ଅତି ପ୍ରିୟ ହେଲା ପଦ୍ମ ଫୁଲ, ତ ସେଥିପାଇଁ ସବୁଥିରେ ହିଁ ପଦ୍ମ ଫୁଲ ଅଧିକ ଅଧିକ ପଡ଼ିଛି। ଏଇଠି ଦେଖନ୍ତୁ, ଏଇଠି ତ ମାଆଙ୍କର ପାଦ ଆଉ ଏଇ ପଦ୍ମ ଫୁଲଟା ବହୁତ ସୁନ୍ଦର ଦେଖାଯାଉଛି ନା? ତ ଏମିତି ହିଁ ହେଇଥିଲା। ଆଉ ମାଆଙ୍କର ଯାହା ଯେତିକି ଭୋଗ ଲାଗିବା କଥା, ଯାହା ଜିନିଷ ଯେମିତି, ତ ସେମିତି ହିଁ ସବୁ ହିଁ ଭଲ ଭାବରେ ହିଁ ହେଇଥିଲା। ତ ପ୍ଲିଜ୍ ଆପଣମାନେ ସମସ୍ତେ କମେଣ୍ଟ କରି କହିବେ ଯେ ପଦ୍ମ ଫୁଲ ଗୁଡ଼ାକ କେତେ ସୁନ୍ଦର ହେଇଛି, ଆଉ ମୋତେ କମେଣ୍ଟରେ ନିହାତି ଜଣେଇବେ। ତ ଗାଁରେ କହନ୍ତିନି, ଦେଶ କେ ଫାଙ୍କ ନଈ କେ ବାଙ୍କ, ତ ସବୁଆଡ଼େ ସମାନ ହିଁ ନଥାଏ। ତ ଆମେ କେଉଁଠି ଦେଖିବେ ସବୁଆଡ଼େ ହିଁ ଅଲଗା, ପୂଜାରେ ହିଁ ସବୁଆଡ଼େ ଅଲଗା ଅଲଗା ହିଁ ଥାଏ। ତ ଏଇଠି ହିଁ ଦେଖନ୍ତୁ, ତ ଯେଉଁଟା ହିଁ ଆମର, ଯେଉଁଟା ଆମ ଘରେ ହୁଏ, ଆମର ଯେମିତି ହୁଏ, ତ ସେଇଟା ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ପ୍ଲିଜ୍ ଆପଣମାନେ ଟିକେ ଦେଖି ନିଅନ୍ତୁ। ଆଉ ଚିତା ଗୁଡ଼ାକ ତ ଏମିତି ସବୁ ରାତିରେ ହିଁ ପଡ଼ିଥିଲା। ଆଉ ରାତି 3ଟାରେ ଉଠି ଠାକୁରଙ୍କୁ ସେ ତ ବୋଉ ହେରିକା ସବୁ ବସେଇଥିଲେ, ତ ମୁଁ ଶୋଇପଡ଼ିଥିଲି, ତ ୟାର ଭିଡ଼ିଓ ଟିକେ ମୁଁ କରିପାରିନି। ଆଉ ଯେତିକି ସକାଳେ ଉଠିକି ଯେତିକି ଭିଡ଼ିଓ ମୁଁ ବନେଇଛି, ସେତିକି ଭିଡ଼ିଓ ହିଁ ଦେଖନ୍ତୁ। ତ ଏଇଠି ହିଁ ଲକ୍ଷ୍ମୀ ପୁରାଣ ପଢ଼ା ହେଉଥିଲା।
ମା ଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ଶୁଣଇ କିଅବା ଭକତି ଭାବେ ସର୍ବଦା ଗୁଣଇ ତାହାର।
ହଁ, ପକେଇଦେବି।
କୋଉଦିନ ଆସିବ ଗୋର?
ହଁ, ମୁଁ ଆସିବି ଆଉ କଣ।
ଆସିବ, ଆଇଲେ 2 ଦିନ ରହିବ ନା ଆଉ।
ଆଉ ବଡ଼ି ପକେଇବି, 2 ଦିନ ରହିବି ନା କଣ ପଳେଇବି?
କରଣି ଏକ ଘର କରାଉ ସହସ୍ର ଘର ଭାଙ୍ଗି, ସହସ୍ର ଘର କରାଉ ଏକ
ତୁ ଗୋଡ଼ ଦେଖୁଛୁ, ତୁ ଗୋଡ଼ ଦେଖୁଛୁ, ଗୋଡ଼ ଢୁକା, ପିଟ ଢୁକା।
ଚାଲିଛି ପିଠା ପ୍ରସ୍ତୁତ।
ଆମ ବିଲେଇ ଏମିତି ହଉଛି, ଆଉ ଦିଟା ଖାଇବାକୁ ତ ସେ ପଳେଇବ କୁଆଡ଼େ, ଆଉ ଜମା ରହିବ।
ଏଇଠି ସବୁ ଭୋଗ ଜିନିଷ ହେଇକି ରଖା ହେଇଛି। ଏଇଠି ସାନ ମା ବସି ଆମର ପିଠା କରୁଛନ୍ତି।
ତ ଏଇଠି ଦେଖନ୍ତୁ, ତ ଏଇଠି ଯେତେବେଳେ ଆମେ ଠାକୁର ବସିଥାଉ, ସେତେବେଳେ ତ ଆମେ ଦେଇଥାଉ କଞ୍ଚାମୃତ ଭୋଗ ଆମର ଦେଇଥାଉ, ଛେନାଗୁଡ଼, କଦଳୀ ବା ସନାନି ଫଳମୂଳ ଦେଇଥାଉ।
କେତେ ଦିନ ହେଲାଣି ବାହାରିଲାଣି ନା ଆଉ।
ଆଉ ଏଇଟା ତ 12ଟା ବେଳେ ଯେଉଁ ଧୂପ ଆମର ହୁଏ।
ଲଗାନା ଲଗାନା।
ଏଇଠି ତ ଆମର ଏଇଠି ଦେଖନ୍ତୁ, ଏଇଠି ଖେଚୁଡ଼ି, ମିଷ୍ଟାନ୍ନ ଆଉ ଦହି ବାଇଗଣ, ଶାଗ ଭଜା, ତ ଏମିତି ହିଁ ସବୁ କ୍ଷୀରି ବାସ୍ ଆମେ ଯାହା ସବୁ କରିଥାଉ, ତ ଆମର ସେ ସବୁ ହିଁ ଏଇଠି ହିଁ ମାଆଙ୍କ ପାଖରେ ଭୋଗ ଲାଗି ହୁଏ।
ନାଇଁ, ଲଗାନା, ସେଟା ଇଏ ହେଇଛି। ହଁ, ରୋଷେଇ ହେଲେ ଛାଁ ଲଗା ହବ ଆଉ।
ତ ଏଇଠି ହିଁ ସବୁ ଭୋଗ ଲାଗୁଛି ଏଇଠି ତାଙ୍କର। ଏଇଠି ଦେଖନ୍ତୁ, ଏଇଠି ହିଁ ସବୁ ହିଁ ଭୋଗ ଲାଗୁଛି।
ହଁ।
ଆଉ ତାପରେ ମାଆଙ୍କୁ ଏଇଠି ପୂଜା ଦିଆଯାଉଛି।
ମା ରଖିଥା, ପରେ ଦବ, ରଖ ବ୍ୟସ୍ତ। ମଝାଣି ଯା ପଚାରିବୁ, ମଝାଣି ରଖିଦବ ଯା।
ତିନି ଧୂପ ଯେଉଁ କୁହାଯାଏ ନା, ଆମର ସକାଳେ ଯେଉଁ ଧୂପଟା ଦିଆହୁଏ ସେଇଟା ଫାଷ୍ଟ ଧୂପ।
ସେଗୁରା ଖାଲି ଖାଇ ପକଉଛି ଆଉ ଟିକିଆ ହୁଳୁ ହୁଳୁ ପକାନ୍ତିନି।
ଏଇଟା ହେଲା ଆମର ସେକେଣ୍ଡ ଧୂପ, 12ଟା ବେଳେ ଯେଉଁ ଧୂପ ଦିଆଯାଏ।
ଯେତେବେଳେ ପକେଇବୁ ଦିଟା ହୁଳୁ ପକେଇବୁ।
ଆଉ ଆମର ହେଲା ରାତିରେ ଯେଉଁ ଧୂପଟା ଆମର ଦିଆଯାଏ, ତ ସେଇଟା ଆମର ଦିଆଯାଇକରି ହିଁ ଠାକୁରଙ୍କୁ ସେଇଟା ଉଠାଯାଏ, ମାଣ ଉଠାଯାଏ।
ଗୋଟେ ଛାଡ଼ିଲୁ ପୁଣି ଆଉ ଗୋଟା ପକଉ।
ତ ସେଇଟା ଆମର ତିନି ଧୂପ ଯେଉଁ କୁହାଯାଏ ସେଇଟା ହିଁ।
ଗୋଟିକିଆ ହୁଳୁହୁଳି ପକାନ୍ତିନି। ମୁଁ ସୀମାକୁ ବନ୍ଦ ଗୋଟିକିଆ, ମୁଁ ଜାଣିନି, ମୁଁ ଗୋଟାଏ ହୁଳୁହୁଳି ପକେଇଲି।
ତ ୟାଙ୍କର ଏଇଠି ପୂଜା ସରିଲା। ତାଙ୍କର ଅସୁବିଧା କ'ଣ ହେଲା ନା, ୟାଙ୍କର ଆଜି ଓଷା, ତ ଓଷା ଦିନ ହିଁ ୟାଙ୍କର ଛୁତିକିଆ ପଡ଼ିଗଲା, ଜଣଙ୍କର ଝିଅ ହେଇଗଲା।
ସମସ୍ତେ କହିଲେ ଗୋଟାଏ ହୁଳୁହୁଳି କଣ ପକଉଛୁ, ତୁ ଜାଣିନୁ ଗୋଟାଏ ପକାନ୍ତିନି ବୋଲି।
ତ ଆମର ସାଙ୍ଗେ ସାଙ୍ଗେ ଓଷା ହେଇସାରିଲା ପରେ ହିଁ ଓଷା ହିଁ ଠାକୁରଙ୍କୁ ଉଠେଇ ଦେଇଥିଲେ। ବହି ଫହି ପଢ଼ି ସାରିଲା ପରେ ସାଙ୍ଗେ ସାଙ୍ଗେ ଆମର ହିଁ ଉଠେଇ ଦେଇଥିଲେ ଠାକୁରଙ୍କୁ, କାହିଁକିନା ଆମର ଅସୁବିଧା ତ ପଡ଼ିଗଲା ଯେହେତୁ, ତ ଆଉ କ'ଣ କରାଯିବ?
ହଉ ରଖିଥା ତୁ ଆଡୁ। ତୁ ଓଳିକି ଗଲୁ, ଉଠୁ ଯା।
ତ ସେଥିପାଇଁ ସନ୍ଧ୍ୟାବେଳେ ଯାଇ ଠାକୁର ରହିନଥିଲେ।
ରଖିଥା, ର ଟିକେ ର, ଟିକେ ର, ସୀମା ଘରେ ର।
ବାସ୍ ମୁଁ ସେଥିପାଇଁ ଆଗକୁ ଆଉ କିଛି ଭିଡ଼ିଓ କରିପାରିନି, ଏତିକି ହିଁ ଭିଡ଼ିଓ କରିଛି, କାହିଁକିନା ଏଇଠୁ ହିଁ ସରିଗଲା ୟାଙ୍କର ବହିଟାକୁ ପଢ଼ି ସାରିଲା ପରେ ଠାକୁର ଉଠେଇଦେଲେ। ଏଇଠି ଦେଖନ୍ତୁ, ଭୋଗ ପାଇଁ କ'ଣ କ'ଣ ସବୁ ହେଇଛି। ଯାହା ସବୁ ଆମର ରନ୍ଧା ହେଇଥିଲା, ତ ସେ ସବୁ ହିଁ ମାଆଙ୍କ ପାଖରେ ଏଠି ଭୋଗ ଲାଗିଥାଏ। ତ ବହୁତ ଭଲ ଲାଗେ ମାଣ ଓଷା, ତ ବହୁତ ବଢ଼ିଆ ଲାଗେ।
ତ ଆଜି ଖାଇବାରେ ଏଇଟା ହେଇଛି କୋଳି ଖଟା, ଏଇଟା ଦହି ବାଇଗଣ, ଏଇଟା ଦହି ବାଇଗଣ, ଏଇଟା ଶାଗ ଭଜା,
ଏଟା କଣ?
ଏଇଟା ହେଇଛି ମିଠା ଭାତ ନା ଖେଚୁଡ଼ି, ଏଇଟା ହେଇଛି ମିଷ୍ଟାନ୍ନ ମିଠା ଭାତ, ଆଉ ଏଇଟା ହେଲା ଖେଚୁଡ଼ି,
ଖେଚୁଡ଼ି।
ଆଉ ଏଇଟା ହେଲା ତରକାରୀ, ସବୁ ତ ବିନା ପିଆଜ ରସୁଣ। ଏଇଟା ହେଲା ଭାତ, ଟିକେ ନରମ ହେଇଯାଇଛି। ଆଉ ଏଇଟା ହେଲା କ୍ଷୀରି, ଆଉ ଏଇଟା ହେଲା ଡାଲମା।
ଦେଇସାରେ ଯାହା ଯାହା ଯୋଉଠି ଅଛି, ଘର ଅଛି, ପଇସା ଅଛି, ସବୁ ଦେଖେଇକି ବୁଲା।
ଆଉ ଏଇଠି ତ ଚାଲିଛି ଆଉ ପିଠା, ଏଇଠି ପିଠା ପ୍ରସ୍ତୁତି ଚାଲିଛି।
ଲୁଗା ଫୁଗା ଯୋଉଠି ଅଛି ସବୁ ଦେଖେଇକି ବୁଲା।
ବରା ଛଣା ହଉଛି, ମଣ୍ଡା ଛଣା ହଉଛି, ସବୁ ଛଣା ହଉଛି।
ଖାଇବାକୁ ଦେ ଆଗେ। କୋଉ ନିଆଁ ଛଡ଼ା ହଉଛି ମମି।
ତ ଏଇଠି ଖାଇବାରେ ଆଜି କ'ଣ ଏଇଟା ଅରୁଆ ଭାତ, ଡାଲି, ଭାତ ଟିକେ ନରମ ହେଇଯାଇଛି। ଏ ହେଲା ଖେଚୁଡ଼ି, ଏ ହେଲା ତରକାରୀ, ଏ ହେଲା ଦହି ବାଇଗଣ, ସେ ହେଲା ମିଷ୍ଟାନ୍ନ, ଯେଉଁ ମିଠା ଅନ୍ନ କହନ୍ତି, ଏ ହେଲା କୋଶିଳା ଶାଗ ବଡ଼ି ଭଜା, ଏ ହେଲା ଖଟା, ଏ ହେଲା କ୍ଷୀରି। ତ ଚାଲନ୍ତୁ, ଆମେ ଏଠି ଖାଇବା ପାଇଁ ବସିଯାଇଛୁ, ସବୁ ଖାଉଛୁ ବସିକି। ଆମର ସବୁ ଖାଇବା କେମିତି ଚାଲିଛି ଟିକେ ଦେଖନ୍ତୁ, ବହୁତ ବଢ଼ିଆ ମଜା ଲାଗୁଛି।
ତୋ ତରକାରୀଟା ରାନ୍ଧିଛୁ? କାଟିଛି କୋବି ଆଳୁ କାଟିଛି, ବାଟଣ ବାଟିଛି।
ହଁ ଏ।